ପରିଚୟ ରଖିବେ।
ନମସ୍କାର, ମୋ ନାଁ ସତ୍ୟବ୍ରତ ଦାସ, ଘର କୁମ୍ଭୀରଗଡ଼ିଆ, ଦାନଗଦି ବ୍ଲକ।
କେମିତି କ'ଣ ପର୍ବତ ଆରୋହଣ ପାଇଁ ମନ ବଳେଇଲେ ଟିକେ କହିବେ?
ପର୍ବତ ଆରୋହଣ ପାଇଁ ମୁଁ 2013 ମସିହାରୁ ଏ ଲାଇନ୍ରେ ଶିଖି ଆସୁଛି ବା ଶିଖି କରୁଛି। 2025 ହେଇଗଲା, ଏପର୍ଯ୍ୟନ୍ତ ମୁଁ 9ଟା ପାହାଡ଼ ଚଢ଼ି ସାରିଲିଣି।
କେଉଁ କେଉଁ ପାହାଡ଼ ସବୁ ଚଢ଼ିଛନ୍ତି?
ସବୁଠୁ ହାଇଏଷ୍ଟ ମୋର ମାଉଣ୍ଟ ସତୋପନ୍ଥ, ଯେଉଁଟାକି ଗଙ୍ଗୋତ୍ରୀରେ ଅଛି, 7077 ମିଟରର। ତାପରେ ବି 2ଟା ଆଉଟ୍ ଅଫ୍ କଣ୍ଟ୍ରିରେ, ଯେମିତିକି କିଲିମଞ୍ଜାରୋ ସାଉଥ ଆଫ୍ରିକାର ଆଉ ଏଲବ୍ରୁସ୍ ରଷିଆର, ଆଉ ଛୋଟ ପିକ୍ ଯେଉଁଟା 6000 ମିଟର ଲଦାଖର, ମିଶିକି 9ଟା ପାହାଡ଼ ମୋର ହେଇଗଲା।
ଏବେ କେଉଁ ପାହାଡ଼?
ଏବେ ରିସେଣ୍ଟ ମୁଁ ଏଲବ୍ରୁସ୍ ରଷିଆର, ଯେଉଁଟା ୟୁରୋପର ହାଇଏଷ୍ଟ ପିକ୍ ଥିଲା, ତାକୁ ଚଢ଼ିକି ଆସିଛି।
କ'ଣ କେମିତି ଅନୁଭୂତି ଥିଲା କହିବେ ଟିକେ ପାହାଡ଼ ଚଢ଼ିଲା ବେଳେ?
ପାହାଡ଼ ଚଢ଼ିଲା ବେଳେ ତ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ଯେମିତିକି ଖାଇବା ପିଇବା, ଯିବା ଆସିବା, କ୍ଲାଇମେଟ୍ରେ, ୱେଦର ସାଙ୍ଗରେ ସବୁ ପ୍ରକାର ଫେସ୍ କରିବାକୁ ପଡ଼େ। ତାପରେ ବି ଆମେ ଚ୍ୟାଲେଞ୍ଜିଂରେ ଆକ୍ସେପ୍ଟ କରୁ।
କେତେ ଜଣ ଟିମ୍ ଥିଲେ, କେମିତି କ'ଣ?
ଓଡ଼ିଶାରୁ ତ ମୁଁ ଏକା ଥିଲି, ଆଉ ବାହାରୁ ଆମ ଇଣ୍ଡିଆରୁ ତ ବହୁତ ଲୋକ ଯାଉଛନ୍ତି। ତ ସେଠି ଆମେ 12 ଜଣର ଗୋଟେ ଟିମ୍ ହେଇଥିଲା। ତ ଇଣ୍ଡିଆର 12 ଜଣ, 12ଟା ଷ୍ଟେଟ୍ରୁ 12ଟା ଟିମ୍ ହେଇଥିଲା।
ପର୍ବତ ଶିଖରରେ ପହଞ୍ଚିଲା ପରେ ଆପଣଙ୍କର କେମିତି ଥିଲା ସେ ଅନୁଭୂତି ଟିକେ କହିବେ?
ପର୍ବତ ଶିଖରରେ ପହଞ୍ଚିଲା ପରେ ବହୁତ ଖୁସି ଥିଲି, ଆଉ ଇମାଜିନ୍ କରିପାରୁନଥିଲି ଯେ ରୁଷିଆର ଟପ୍ ବି ମୁଁ ସକ୍ସେସଫୁଲି ଆରୋହଣ କରିଛି ବୋଲି।
ବାପା କ'ଣ କରନ୍ତି?
ବାପା ଚାଷ କରନ୍ତି।
ଆପଣ କାହିଁକି ମନ ବଳେଇଲେ ପର୍ବତାରୋହଣ କରିବାକୁ?
ଫାଷ୍ଟ ତ ବଚେନ୍ଦ୍ରୀ ପାଲ ମ୍ୟାଡ଼ାମ୍, ଯିଏକି ଫାଷ୍ଟ ଏଭରେଷ୍ଟରେ ଚଢ଼ିଥିଲେ ଓମେନ୍ ହିସାବରେ, ତ ତାଙ୍କୁ ଦେଖି ଇନ୍ସପିରେସନ୍ ଲାଗିଥିଲା। ତ 2013 ଯେତେବେଳେ ଫାଷ୍ଟ ଆମେ ଉତ୍ତରକାଶୀ ଯାଇଥିଲୁ, ତ ସେଠି ଇନ୍ସପିରେସନ୍ ଲାଗିଲା ଯେ ଆମେ ବି ଆଗକୁ, ମୁଁ ବି ନିଜେ ଆଗକୁ କରିପାରିବି।
ଆଜିକାଲି ଯୁବପିଢ଼ି ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ ପର୍ବତାରୋହଣ ବିଷୟରେ?
ଯୁବପିଢ଼ିମାନେ ବି ନେଚରକୁ ସମସ୍ତେ ଆକ୍ସେପ୍ଟ କରିବା କଥା। ନେଚରକୁ ବି ଯାଆନ୍ତୁ ଥରେ, ପାହାଡ଼ର ବି ମଜା ନିଅନ୍ତୁ, ଦେଖନ୍ତୁ କେମିତି ପାହାଡ଼ର ସୁନ୍ଦରତା ଆଉ କ'ଣ କ'ଣ ଅଛି ପାହାଡ଼ରେ।
ଆଗକୁ କ'ଣ ଲକ୍ଷ୍ୟ ରହିବ?
ଆଗକୁ ଲକ୍ଷ୍ୟ ଅଛି କେମିତି ଏଭରେଷ୍ଟ ସକ୍ସେସଫୁଲି କରିକି ଗ୍ଲୋବାଲ୍ ୱାଇଜ୍ ନାଁ କରିବାର ଅଛି, ଏ ଷ୍ଟେଟ୍କୁ ବି ରିପ୍ରେଜେଣ୍ଟ କରିବାର ଅଛି, ଇଣ୍ଡିଆର ବି ନାଁ କରିବାର ଅଛି।
ଏ ନେଇ ସରକାର ସୁବିଧା କିଛି ମିଳୁଛି?
ଏ ନେଇ ସରକାର ସୁବିଧା ତ କିଛି ମିଳେନି। ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଏଭରେଷ୍ଟ ପାଇଁ ହିଁ ସରକାର କରନ୍ତି ଏଭରେଷ୍ଟର। ତ ମୁଁ ଆଶା କରିବି କି ଏ ବର୍ଷ ବି ଏଭରେଷ୍ଟ ପାଇଁ ହଉ।
ଯୁବପିଢ଼ିଙ୍କ ବାର୍ତ୍ତା ଦେବେ?
ଯୁବପିଢ଼ିମାନଙ୍କୁ କହିବି, ନିଜେ ବି ମାଉଣ୍ଟେନିୟରିଂ କରନ୍ତୁ, ଆଡ଼ଭେଞ୍ଚର କରନ୍ତୁ, ପ୍ରଫେସନାଲ୍ ନହେଲେ ବି କିଛିଟା ବି ଜାଣନ୍ତୁ, ନେଚର ବିଷୟରେ ଜାଣନ୍ତୁ ଏବଂ କେମିତି ହେଉଛି ତା ବି ଟିକେ ଚେଷ୍ଟା କରନ୍ତୁ ଜାଣିବା ପାଇଁ।